ଆଜି ଆମେ ଦେଖିବା କି ଗୋଟିଏ ଝିଅ ବା ଗୋଟିଏ ପୁଅ ଆପଣଙ୍କୁ ବହୁତ ଭଲ ପାଉଛି ବୋଲି କେମିତି ଜାଣିବେ ବା ସେ କ'ଣ ସବୁ ଇସାରା ଦେଇଥାଏ। ତେଣୁକରିକି ଆଜି ଆପଣମାନଙ୍କୁ ଏମିତି କିଛି ସଙ୍କେତ ବା ଇସାରା କହିବୁ, ଯାହାଦ୍ୱାରା ଆପଣ ଜାଣିଯିବେ କି ସେଇ ଝିଅଟା ବା ସେଇ ପୁଅଟା ଆପଣଙ୍କୁ ବହୁତ ଭଲ ପାଉଛି ବୋଲି। ତ ଚାଲନ୍ତୁ ଦେଖିବା ସେ ସଙ୍କେତ ବା ଇସାରା ଗୁଡ଼ା କ'ଣ କ'ଣ। ତ ପ୍ରଥମ ସଙ୍କେତ ହେଉଛି ବା ଇସାରା ହେଉଛି କି ସବୁ କଥା କହୁଥିବ। ଦେଖନ୍ତୁ, ଯେଉଁ ବ୍ୟକ୍ତି ଆପଣଙ୍କୁ ବହୁତ ଭଲ ପାଉଥିବ, ସେଇ ବ୍ୟକ୍ତି ଆପଣଙ୍କୁ ଏଇ ଇସାରା ନିହାତି ଦେବ। ସକାଳୁ ଆରମ୍ଭ କରିକି ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କଲା, କ'ଣ ହେଲା, ସବୁ କଥା ଆପଣଙ୍କୁ ନିହାତି କହିବ। ତା ଜୀବନରେ ଯେତିକି ଭଲ ଜିନିଷ ହେବ, ଯେତିକି ଭଲ ଜିନିଷ ସେ କରିବ, ସବୁ କଥା ଆପଣଙ୍କୁ ନିହାତି କହିବ। କାରଣ ଆପଣ ହେଉଛନ୍ତି ତା'ର ହୃଦୟର ବ୍ୟକ୍ତି ଏବଂ ତା'ର ସବୁ କଥା ଆପଣ ଜାଣନ୍ତୁ ବୋଲି ସେ ନିହାତି ଚାହିଁବ। କାରଣ ମଣିଷ ଯେତେବେଳେ କୌଣସି ବ୍ୟକ୍ତିଙ୍କୁ ଅଧିକ ଭଲ ପାଇ ବସେ, ସେତେବେଳେ ସେଇ ବ୍ୟକ୍ତି ଖୁସିରେ ଥାଏ ଏବଂ ସବୁ କଥା ଏବଂ ପ୍ରଥମେ ସେଇ ବ୍ୟକ୍ତିକୁ କୁହେ ଯାହାକୁ ସେ ଅଧିକ ଭଲ ପାଉଥାଏ। ତେଣୁ ଯିଏ ଆପଣଙ୍କୁ ଏଇ ଇସାରା ଦେଉଛି, ତେବେ ତା'ର ଇସାରାକୁ ଆପଣ ହାଲକା ଭାବରେ ନିଅନ୍ତୁ ନାହିଁ ଏବଂ ଜାଣିଯାଆନ୍ତୁ କି ସେ ଆପଣଙ୍କୁ ବହୁତ ଭଲ ପାଉଛି, ନହେଲେ ପରେ ଆପଣ କାନ୍ଦିବେ। ତାର ଇସାରାକୁ ଆପଣ ଗୁରୁତ୍ୱ ଦିଅନ୍ତୁ, ଯାହା ଆପଣଙ୍କ ବହୁତ ଭଲ ରହିବ। କାରଣ ସେ ଆପଣଙ୍କୁ ବହୁତ ଭଲ ପାଉଛି, ସେଇଥିପାଇଁ ସବୁ କଥା ଆପଣଙ୍କୁ କହୁଛି। ଏଇଟା ଗୋଟେ ଆପଣଙ୍କୁ ବୁଝିବାର ଅଛି। ତ ପରବର୍ତ୍ତୀ ସଂକେତ ହେଉଛି କି ସିରିୟସନେସ୍ ବା ଆପଣଙ୍କର ସବୁ କଥାକୁ ସେ ସିରିୟସଲି ନେଉଥିବ। ଦେଖନ୍ତୁ, ଆପଣଙ୍କୁ ଯେଉଁ ବ୍ୟକ୍ତି ବହୁତ ଭଲ ପାଉଥିବ, ଆପଣ ଯାହା ସବୁ କହୁଛନ୍ତି ସବୁ କଥାକୁ ସେ ସିରିୟସଲି ନେବ। ତାହା ଆପଣ ମଜାରେ କହୁଛନ୍ତି ବା ତାହା ଆପଣ ଗମ୍ଭୀର ଭାବରେ କହୁଛନ୍ତି, ସବୁ କଥାକୁ ସେ ସିରିୟସଲି ନେବ। ସେ ବ୍ୟକ୍ତି ଆପଣଙ୍କର କଥାକୁ ଏଇଥିପାଇଁ ସିରିୟସଲି ନେଉଛି, କାରଣ ସେ ଆପଣଙ୍କୁ ବହୁତ ଭଲ ପାଉଛି। ତେଣୁକରି ଆପଣ ଯଦି ଏମିତିକା ସାଥୀ ପାଇଛନ୍ତି, ତେବେ ଖୁସି ହୁଅନ୍ତୁ ଏବଂ ତାଙ୍କ ପ୍ରେମକୁ ହାଲକା ଭାବରେ ନିଅନ୍ତୁ ନାହିଁ। ଆପଣ ତାଙ୍କ ପ୍ରେମକୁ ହାଲକା ଭାବରେ ନେଲେ ପ୍ରେମ ଭାଙ୍ଗି ଯାଇପାରେ। କାରଣ ଏମିତିକା ସମସ୍ୟା ମୁଁ ବହୁତ ଦେଖିଛି, ଲୋକମାନେ ବହୁତ ଭଲ ପାଉଥିବା ସାଥୀ ପାଆନ୍ତି, କିନ୍ତୁ ସେମାନେ ସାଥୀର ପ୍ରେମକୁ ହାଲକା ଭାବରେ ନିଅନ୍ତି ଏବଂ ସେମାନଙ୍କର ପ୍ରେମ ଭାଙ୍ଗିଯାଏ ଏବଂ ସାଥୀଙ୍କୁ ହରାଇବା ପରେ ସେମାନେ କାନ୍ଦନ୍ତି। ତେଣୁକରିକି ଆପଣ ଏଇ ଭୁଲ କରନ୍ତୁ ନାହିଁ। ସାଥୀ ଯଦି ସିରିୟସଲି ଆପଣଙ୍କ କଥା ସବୁକୁ ନେଉଛି, ତେବେ ଜାଣିଯାଆନ୍ତୁ କି ସେ ଆପଣଙ୍କୁ ବହୁତ ଭଲ ପାଉଛି ଏବଂ ସେଇଥିପାଇଁ ଆପଣଙ୍କର କଥାକୁ ସେ ସିରିୟସଲି ନେଉଛି। ଏବଂ ଏଇ ଆପଣ ଜାଣିଲା ମାନେ ଆପଣ ଟିକେ ସିରିୟସ୍ ହେଇଯାଆନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ପରବର୍ତ୍ତୀ ସଂକେତ ହେଉଛି କି ଆପଣଙ୍କର ଖୁସି। ଆପଣ ଦେଖିବେ କି ଯେଉଁ ବ୍ୟକ୍ତି ଆପଣଙ୍କର ଖୁସିକୁ ଅଧିକ ଗୁରୁତ୍ୱ ଦେଉଛି, ଆପଣ ଖୁସି ରୁହନ୍ତୁ ବୋଲି ଚାହୁଁଛି ଏବଂ ଭଗବାନଙ୍କ ପାଖରେ ଆପଣ ଖୁସି ରୁହନ୍ତୁ ବୋଲି ପ୍ରାର୍ଥନା କରୁଛି, ଆପଣ କିଛି ଚାହୁଁଛନ୍ତି ତାକୁ ମଧ୍ୟ ପୂରଣ କରୁଛି, ତେବେ ଜାଣିଯାଆନ୍ତୁ କି ସେଇ ବ୍ୟକ୍ତି ଆପଣଙ୍କୁ ବହୁତ ଭଲ ପାଉଛି, ସେଇଥିପାଇଁ ସେ ଆପଣଙ୍କ ଖୁସିକୁ ଅଧିକ ଗୁରୁତ୍ୱ ଦେଉଛି। ତାହା ସହିତ ସେ ବ୍ୟକ୍ତି ଆପଣଙ୍କ ଦୁଃଖ ସମୟରେ ବି ଆପଣଙ୍କ ସହିତ ଏବଂ ଆପଣଙ୍କ ସାଥିରେ ଛିଡ଼ା ହେଉଥିବ, ଆପଣଙ୍କୁ ସବୁବେଳେ ଭଲ ଉପାୟ ଦେଉଥିବ, ଆପଣଙ୍କୁ ଭଲ ଭଲ କଥା ଏବଂ ମଜା ମଜା କଥା କହିକି ହସାଉଥିବ। ତ ଏଥିରୁ ଜାଣିଯାଆନ୍ତୁ କି ସେ ବ୍ୟକ୍ତି ଆପଣଙ୍କୁ ବହୁତ ଭଲ ପାଉଛି, ସେଥିପାଇଁ ଆପଣଙ୍କର ଖୁସିକୁ ସେ ଅଧିକ ଗୁରୁତ୍ୱ ଦେଉଛି। ଏଇଟା ଗୋଟେ କାମ ଆପଣଙ୍କୁ ଦେଖିବାର ଅଛି। ପରବର୍ତ୍ତୀ ଲକ୍ଷଣ ବା ସଂକେତ ହେଉଛି କି ଆପଣଙ୍କ ଉପରେ ନଜର ରଖୁଥିବ। ଦେଖନ୍ତୁ, ଆପଣଙ୍କୁ ଯେଉଁ ବ୍ୟକ୍ତି ବହୁତ ଭଲ ପାଉଛି, ସେଇ ବ୍ୟକ୍ତି ନିହାତି ଏହା ଦେଖିବ ବା ଏହା ନଜର ରଖିବ କି ଆପଣ ପ୍ରତ୍ୟେକ ଦିନ କ'ଣ କରୁଛନ୍ତି, କୁଆଡ଼େ ଯାଉଛନ୍ତି, କ'ଣ କରିବାକୁ ଭଲ ପାଆନ୍ତି, ସବୁ ତଥ୍ୟ ସଂଗ୍ରହ କରିବା ସହିତ ଆପଣଙ୍କ ଉପରେ ନଜର ରଖିବ। ସେ ବ୍ୟକ୍ତି ଏଇଥିପାଇଁ ଏସବୁ କରୁଛି, କାରଣ ସେଇ ବ୍ୟକ୍ତି ଆପଣଙ୍କୁ ବହୁତ ଭଲ ପାଉଛି। ତ ଆପଣ ଯଦି ଏମିତିକା ସାଥୀ ପାଇଛନ୍ତି ବା ଦେଖୁଛନ୍ତି କି ଝିଅଟା ବା ପୁଅଟା ଏମିତି ଇସାରା ଦେଉଛି, ତେବେ ଖୁସି ହୁଅନ୍ତୁ ଏବଂ ତାଙ୍କ ପ୍ରେମକୁ ହାଲକା ଭାବରେ ନିଅନ୍ତୁ ନାହିଁ, ନହେଲେ ପ୍ରେମ ଭାଙ୍ଗି ଯାଇପାରେ। କାରଣ ସେ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଉଛି ଏବଂ ଥରେ ଆପଣ ତାଙ୍କୁ ହରାଇ ଦେଲେ ନା, ପୁଣି ଥରେ ତାକୁ ପାଇବା ପାଇଁ ଆପଣଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିପାରେ ବା ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ। ତେଣୁକରି ଏଇ ଥିଲା କିଛି ସଂକେତ ଦ୍ୱାରା ଆପଣ ଜାଣିପାରିବେ କି ଝିଅଟା ବା ଗୋଟେ ପୁଅଟା ଆପଣଙ୍କୁ ବହୁତ ଭଲ ପାଉଛି ଏବଂ ତା ପ୍ରେମକୁ ହାଲକା ଭାବରେ ନିଅନ୍ତୁ ନାହିଁ, ସିରିୟସ୍ ନିଅନ୍ତୁ ଏବଂ ଆପଣଙ୍କ ପ୍ରେମ ପାଇଁ ସବୁ କିଛି କରନ୍ତୁ ଏବଂ ସଫଳ ହୁଅନ୍ତୁ। ଅଲ୍ the best. Video ଦ୍ୱାରା ବହୁତ ବହୁତ ଧନ୍ୟବାଦ।